ପ୍ରକୃତ କଥା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କ'ଣ ହେଇଛି କ'ଣ ନାହିଁ, କିଏ ଦୋଷୀ କିଏ ଦୋଷୀ ନୁହେଁ, ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀ ହିଁ ଜାଣିଥିବେ। ତାଙ୍କ ପରିବାର ମାନେ ଚାରି କାନ୍ଥ ଭିତରେ କ'ଣ ଘଟିଛି କ'ଣ ନାହିଁ, କି ଯେଉଁ ଜିନିଷଟା ରିଅଲ୍ ଜିନିଷଟା ସେଇଟା ଲୋକମାନେ ଖାଲି ମାନେ ଅନ୍ଦାଜରେ ମାନେ ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରକୃତ କଥା ଗୋଟେ ସ୍ୱାମୀ ସ୍ତ୍ରୀ ସେ ନିଜେ ହିଁ କହିପାରିବେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ନେଇକି ତାଙ୍କ ସମ୍ପର୍କ ମାନେ ଭାଙ୍ଗିଲା, ଏସବୁ ସେଇମାନେ ହିଁ ନିଜେ ହିଁ କହିପାରିବେ।
ଦୁନିଆ ପାଇଁ ଭାରି ସହଜ କଥା କି ଅନୁଭବ ଖରାପ, ବର୍ଷା ଭଲ, ବର୍ଷା ଖରାପ, ଅନୁଭବ ଭଲ। ଏ କଥାଟି ପାଇଁ ଦୁନିଆ ମାନେ ସେମାନେ କ'ଣ ବୁଝିବା ଦରକାର?
ଦେଖନ୍ତୁ, କିଏ ଭଲ କିଏ ଖରାପ କେମିତି ଆମେ ତ କହିପାରିବାନି ନା। ତେଣୁ ଯେତିକି ମାନେ ସେମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ କହିଲେ, ସେ ତାଙ୍କ ସ୍ୱାମୀଙ୍କ ଉପରେ ଲାଞ୍ଛନା ଲଗେଇଲେ କି ଅନୁଭବ ବର୍ଷାଙ୍କ ଉପରେ ଯାହା ଲାଞ୍ଛନା ଲଗେଇଲେ, ଆମେ ଯେତିକି ଶୁଣିଲେ ମାନେ ପରସ୍ପର ମାନେ ଦୁଇ ଜଣଙ୍କର ଦୋଷ ଅଛି। ଯଦି ମାନେ ଗୋଟେ କଥା ଅଛି ଯେମିତିକି ଗୋଟେ ଲହଡ଼ି କି ଜୁଆର ଯେତେବେଳେ ଆସୁଛି, ଆମେ ମୁଣ୍ଡ ନୁଆଇଁ ନେବାଟା ଠିକ୍ ରହିବ। କିନ୍ତୁ ସେଇ ଟାଇମ୍ରେ ଆମେ ଯଦି ତାକୁ ମାନେ ଜିନିଷଟା ଉପରେ ସାମ୍ନା କରିବା କି ଜବାବ ଦେବା, କୌଣସି କିଏ ଯଦି କହୁଛି, ଯଦି ସ୍ୱାମୀ ହିସାବରେ ସ୍ତ୍ରୀ କି କିଛି ଗୋଟେ କହୁଛି, ସ୍ତ୍ରୀ ସେଠି ଚୁପ୍ ରହିବା ଦରକାର। ମୁଁ କହୁନି ଯେ ସ୍ତ୍ରୀ ମାନେ କିଛି ସବୁ ଜିନିଷ ସହିକି ଏସବୁ ଜିନିଷ ଯେଉଁ ମାନେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି କି ଏଗୁଡ଼ା ସବୁ ସହିବା ଦରକାର, ସେ କଥା ନୁହେଁ। କିନ୍ତୁ କିଛିଟା ଜିନିଷ ଅଛି, ଯେତେବେଳେ ଘରର ମୁରବୀ, ଘରର ସ୍ୱାମୀ ଯଦି କିଛି କହୁଛି, ସ୍ତ୍ରୀ ସେତେବେଳେ ନୀରବ ରହିବା ଦରକାର। ପରେ ସମୟ ଦେଖିକି ପରସ୍ପର ବୁଝାବୁଝି ହେବା କଥା। କିନ୍ତୁ ଯେଉଁ ଟାଇମ୍ରେ ରାଗିଲା ଟାଇମ୍ରେ ଆମେ ଯଦି ଯୁକ୍ତି କରିବା, ତେଣୁ ସମ୍ପର୍କଟା ବେଶୀ ଖରାପ ହୁଏ। ଯାହାଫଳରେ ଆଜିକାଲି କି ଛୋଟ ଛୋଟ ରିଲେସନ୍ ଏଇ ବାହାଘର ଦେଖୁଛନ୍ତି, ଅଳ୍ପ ଦିନରେ ଭାଙ୍ଗି ଯାଉଛି। 6 ମାସ 4 ମାସ ଭିତରେ ଡିଭୋର୍ସ ହେଇଯାଉଛି। ଗୋଟେ ବର୍ଷ ବି ଗୋଟେ ବାହାଘର ଯାଉନି।
ଏବେ ଅନୁଭବ ଜାଗୃତିଙ୍କ ନୂଆ ମ୍ୟାରେଜ୍, ଆପଣଙ୍କଠୁ ସମସ୍ତେ ଆଶୀର୍ବାଦ ନେବାକୁ ଭଲ ପାଆନ୍ତି। କ'ଣ ଆଶୀର୍ବାଦ ଦେବେ?
ଭଗବାନ କରନ୍ତୁ ତାଙ୍କର ବୈବାହିକ ଦମ୍ପତି ମାନେ ଏଇ ଯେଉଁ ତାଙ୍କର ରିଲେସନଟା ବହୁତ ଦୃଢ଼ ରହୁ, ମାନେ ତାଙ୍କର ମ୍ୟାରେଜଟା ସକ୍ସେସ୍ ହଉ, ବହୁତ ଆଗକୁ ଯାଉ। ଏମିତି ଯେମିତି ପୂର୍ବ ମ୍ୟାରେଜଟା ଯେମିତିକି ମାନେ ଗୋଟେ ବିଶୃଙ୍ଖଳା ହେଇକି ସୋସିଆଲ ମିଡ଼ିଆରେ ଏତେ ଖରାପ ହେଇକି ରିଲେସନଟା ଭାଙ୍ଗିଲା, ସେମିତି କିଛି ନ ହଉ। ଦୁଇ ଜଣଙ୍କ ରିଲେସନ ବହୁତ ଆଗକୁ ଯାଉ, ଭଲ ସୁଖ ଶାନ୍ତିରେ ଘର କରନ୍ତୁ।
ଜାଗୃତିଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ୍?
ସୁନ୍ଦର ଝିଅଟେ, ଭଲ ପିଲା, ଏଜୁକେଟେଡ଼ ଅଛି, ସେଲ୍ଫ ଡିପେଣ୍ଡ, ଭଲ ପିଲାଟେ।
ଏବେ ପରସ୍ପର ମାନେ ଜାଗୃତି ସାମ୍ବାଦିକା, ଇଏ ସୁପରଷ୍ଟାର, ଆଗକୁ ଅନୁଭବଙ୍କ ଫିଲ୍ମ କ'ଣ ଲାଗୁଛି ମାନେ ପୂର୍ବ
ଆସିପାରେ, ସେମିତି କିଛି ମାନେ କହିହେବନି। ମେ ବି ଆଗକୁ ଜାଗୃତିକି ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଦେଖିବାକୁ ପାଇବା, ଯଦି ସେ ମାନେ ଆକ୍ଟିଂ ଉପରେ ଇଣ୍ଟରେଷ୍ଟେଡ଼ ଥିବେ କି ଅନୁଭବ ଯଦି ଚାହୁଁଥିବେ ବି ତାଙ୍କ ୱାଇଫ୍ ସହିତ ନେଇକି ମୁଭି କରିବା ପାଇଁ, ଯେମିତି ଆଗରୁ ବର୍ଷାଙ୍କୁ ନେଇ କରୁଥିଲେ, ଯଦି ସେ କରିବେ ଆମେ ନିଶ୍ଚିନ୍ତ ଦେଖିପାରିବା ତାଙ୍କୁ ଆଗକୁ ଚଳଚ୍ଚିତ୍ରରେ।
ବର୍ଷା ଅନୁଭବ ଯେମିତି ହିଟ୍ ହେଇଥିଲେ, ଜାଗୃତି ଆଉ ଅନୁଭବ ବି ସେମିତି ପରଦାରେ?
ସେଇଟା ତ କହିହେବନି। ବର୍ଷା ଅନୁଭବଙ୍କ ଯୋଉଟା ବହୁତ ହିଟ୍ ଥିଲା। ଦେଖାଯାଉ, ଯଦି ଇଏ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ମୁଭି କରନ୍ତି, ଦେଖିବା ଚାଲୁଛି ନା। କିନ୍ତୁ ବର୍ଷା ଆଉ ଅନୁଭବଙ୍କ ଯୋଡ଼ିଟା ବେଶୀ ହିଟ୍ ଥିଲା।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଅନୁଭବ ବର୍ଷା ଆଉ ଜାଗୃତି ଅନୁଭବ, ୟାଙ୍କ ଭିତରୁ କେଉଁ ଯୋଡ଼ିଟା ବେଶୀ ହିଟ୍?
ବର୍ଷା।
ଅନୁଭବ ବର୍ଷା?
ଆଜ୍ଞା।
ତାହେଲେ ଅନୁଭବ ବର୍ଷାଙ୍କ ପାଇଁ ହିଟ୍ ଥିଲେ ନା ବର୍ଷା ଅନୁଭବଙ୍କ ପାଇଁ ହିଟ୍ ଥିଲେ?
ପରସ୍ପର ଯୋଡ଼ିଟା ଭଲ ଲାଗୁଥିଲା, ଯୋଡ଼ିଟା ସୁପରଷ୍ଟାର ଯୋଡ଼ି ଥିଲା, ଭଲ ଲାଗୁଥିଲା। ମାନେ ଏମିତି ନୁହେଁ କି ବର୍ଷାଙ୍କ ପାଇଁ, ବର୍ଷା ବି ବହୁତ ସୁନ୍ଦର, ଅନୁଭବ ବି ବହୁତ ହ୍ୟାଣ୍ଡସମ୍। ପରସ୍ପର ଦୁଇ ଜଣଙ୍କ ଯୋଡ଼ିଟା ବହୁତ ସୁନ୍ଦର ଥିଲା।
ତାହେଲେ ଅନୁଭବ ଅଲଗା ହେଲା ପରେ ବର୍ଷାଙ୍କର ପ୍ରାୟ ଫିଲ୍ମ ଆମେ ଦେଖୁଛୁ ସେତେଟା ବ୍ୟବସାୟ କରିପାରୁନି, କିନ୍ତୁ ଅନୁଭବ ଯେକୌଣସି ହିରୋଇନଙ୍କ ସହିତ କଲେ ବି ତାଙ୍କ ସିନେମା ବ୍ଲକବଷ୍ଟର ହେଉଛି।
ଆପଣ ଗୋଟେ ମାଇଣ୍ଡ ସେଟ୍ ଦେଖିଥିବେ, ମୁଭି ମାନେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଟା ସବୁବେଳେ ଚାଲିଥାଏ। ମିନିମମ୍ 30 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ଗୋଟେ ହିରୋଟା ଚାଲେ, ବଟ୍ ହିରୋଇନ୍ର ହାର୍ଡ଼ଲି 5 ଇୟର୍ସ 7 ଇୟର୍ସ ପର୍ଯ୍ୟନ୍ତ ଚାଲିବ। ତାପରେ ଗୋଟେ ନ୍ୟୁ ଫେସ୍ ଖୋଜନ୍ତି ସମସ୍ତେ। ସମସ୍ତେ ମାନେ ଦେଖିବେ ଡିରେକ୍ଟର ପ୍ରଡ୍ୟୁସର ମାନେ ଗୋଟେ ଖୋଜନ୍ତି ନ୍ୟୁ ଫେସ୍। ହିରୋଇନ୍ ମାନେ ଏତେ ଚାଲନ୍ତିନି। ହିରୋଇନ୍ ମାନେ ଚାରି ପାଞ୍ଚଟା ମୁଭି ଛଅଟା ମୁଭି ପରେ ତାଙ୍କର ମାର୍କେଟଟା ଖତମ ହେଇଯାଏ। ସେମାନେ ନ୍ୟୁ ଫେସ୍ ଖୋଜନ୍ତି, ନୂଆ ଇଣ୍ଡଷ୍ଟ୍ରି କିଏ ଝିଅ ଆସିଛି, କିଏ ହିରୋଇନ୍ ଆସିଛି, ତା ଫେସ୍ଟାକୁ ଦେଖିବା ପାଇଁ ଚାହାନ୍ତି। ସେଇଭଳି ଅନୁଭବଙ୍କର ମୁଭି ଆସୁଛି, ଅନୁଭବକୁ ଲୋକଙ୍କ ମାଇଣ୍ଡ ସେଟ୍ ହେଇଗଲାଣି ସୁପରଷ୍ଟାର ଭାଇଜାନ କହିକି ତାଙ୍କ ମୁଭି ଚାଲିଯାଉଛି। କିନ୍ତୁ ବର୍ଷାଙ୍କର ଆକ୍ଟିଂ ଲେବୁଲ୍ ଦେଖିବେ, ସେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ତାଙ୍କର ବାହାଘର ପରେ ଯେତକ ମୁଭି ଦେଖିବେ ସବୁ ଓମେନ୍ ମାନେ ସେଣ୍ଟ୍ରିକ୍ ଥିବ, ମାନେ ଯେଉଁଟାକି ଗୋଟେ ମହିଳା କେନ୍ଦ୍ରିକ ଯେଉଁ ମୁଭି ଥାଏ, ସେଇଟାକୁ ନେଇକି ମୁଭି ଗୁଡ଼ା କରନ୍ତି। ମାନେ କିଛି ମାନେ ସୋସାଇଟିକି ମେସେଜ ଦେଉଛି। କିନ୍ତୁ ଆଜିକାଲି ସୋସାଇଟି ତ ଦେଖୁଛନ୍ତି, ଯେଉଁଟା ବେଶୀ ଖରାପ ସେଇଟା ହିଁ ଭାଇରାଲ ହେଉଛି, ଭଲ ଜିନିଷକୁ ଆକ୍ସେପ୍ଟ କେହି କରନ୍ତିନି। କିନ୍ତୁ ମୁଭି ୱାଇଜ୍ ଦେଖିବାକୁ ଗଲେ, ଡକୁମେଣ୍ଟାରୀ ଦେଖିବାକୁ ଗଲେ କି ଭଲ ମାନେ ସୋସାଇଟି ମେସେଜ ଦେଖିବାକୁ ଗଲେ, ବର୍ଷାଙ୍କ ମୁଭି ବହୁତ ଭଲ ଭଲ ମୁଭି ଗୁଡ଼ା ଆସୁଛି। ମେ ବି କାମ କରୁନି, ବିଜନେସ୍ କରୁନି, କିନ୍ତୁ ମୁଭି ବହୁତ ଭଲ ମୁଭି ରିଲିଜ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ସୋସିଆଲ ମିଡ଼ିଆରେ ଏତେ ସାରା ବ୍ୟାଡ୍ କମେଣ୍ଟ ଆସୁଛି, ଏଗୁଡ଼ାକ ବର୍ଷାଙ୍କ ମାନସିକତା ଉପରେ କେତେ ପ୍ରଭାବ ପକାଉଥିବ?
ଅବଭିୟସଲି ଗୋଟେ ଲୋକକୁ ଖରାପ ତ ଲାଗୁଥିବ, ଯେହେତୁ ସେ ଷ୍ଟ୍ରଙ୍ଗ ଅଛନ୍ତି, ମେ ବି ତାଙ୍କୁ କିଛି ଏଇଟା ମାନେ ଫରକ ମାନେ ପଡ଼ୁନଥିବ। କିନ୍ତୁ ପର୍ସନାଲି ଦେଖିବାକୁ ଗଲେ ଗୋଟେ ମଣିଷ ଯେତେବେଳେ ଏକା ବସୁଥିବ, ତାକୁ ଏଇସବୁ ଜିନିଷ ବହୁତ କଷ୍ଟ ହେଉଥିବ। ରିସେଣ୍ଟଲି ଏବେ ଗୋଟେ ଡିଭୋର୍ସ ହେଲା, ତାଙ୍କ ସମ୍ପର୍କ ଭାଙ୍ଗିଲା, ତାପରେ ପୁଣି ଏବେ ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡ ସେକେଣ୍ଡ ମ୍ୟାରେଜ୍ କରିଯାଇଛନ୍ତି। ତେଣୁ ନିଶ୍ଚିନ୍ତ ଖରାପ ଲାଗୁଥିବ, କିନ୍ତୁ ହେଲେ ବି ସି is very talented ଆଉ ବହୁତ ଷ୍ଟ୍ରଙ୍ଗ। ସେ ଏଇ ସିଚୁଏସନଟାକୁ ବି ହ୍ୟାଣ୍ଡେଲ୍ କରିପାରିବେ।
ଦୁନିଆ କେଉଁ ବାଟରେ ଅଛି? କେତେ ଜଣ ବାହା ହେଇପାରୁନାହାନ୍ତି, କେତେ ଜଣଙ୍କର ଗୋଟିଏ ମ୍ୟାରେଜ୍ ହେଉଛି, ଆଉ କେତେ ଜଣଙ୍କର ସେକେଣ୍ଡ ମ୍ୟାରେଜ୍ ବି ହେଉଛି। ଆଗକୁ ଲାଗୁଛି କି ଏ ଜେନେରେସନ୍ ଥାର୍ଡ଼ ମ୍ୟାରେଜ୍ ଆଡ଼ିକି ଯିବ?
କିଛି ଅସମ୍ଭବ ନୁହେଁ। ଯେଉଁଠି ଫାଷ୍ଟ ସେକେଣ୍ଡ, ସେକେଣ୍ଡ ଥାର୍ଡ଼ ଗଲେଣି। ଆପଣ ଦେଖନ୍ତୁ, ପୁରାତନ ଯୁଗରେ ଦେଖିବେ ରାଜା ମହାରାଜା ମାନେ ବି ମାନେ 10-15ଟା ବାହା ହେଉଥିଲେ, ରାଣୀ ରଖୁଥିଲେ। ତେଣୁ ଏସବୁ କିଛି ଅସମ୍ଭବ ନୁହେଁ। ଯଦି ଆଜିକାଲିଆ ମାନେ ଜେନେରେସନରେ ସବୁ ଏଇସବୁ ଦିଗକୁ ଗଲେଣି, ବହୁତ ଇଜିଲି ଡିଭୋର୍ସ ହେଇପାରୁଛି, ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିଦେଉଛନ୍ତି କି ନହେଲେ ଗୋଟେ ମ୍ୟାରେଜରେ ଥାଇକି ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି କରୁଛନ୍ତି, ସେମାନେ ନିଶ୍ଚିନ୍ତ ମାନେ ଆଗକୁ କିଛି ଅସମ୍ଭବ ନୁହେଁ। ସେ ଦୁଇରୁ ତିନି ଜଣଙ୍କୁ ବି ରଖିବେ, 10 ଜଣଙ୍କୁ ବି ରଖିପାରିବେ।
ଅନୁଭବ, ବର୍ଷା, ଜାଗୃତି, ଏ ତିନି ଜଣଙ୍କୁ କ'ଣ ସର୍ଟଲି କହିବା ପାଇଁ ଚାହିଁବେ?
ପତି ପତ୍ନୀ और ବୋ।
ଜାଗୃତି କ'ଣ କହିବା ପାଇଁ ଚାହିଁବେ?
ଜାଗୃତି କି କ'ଣ କହିବା? ଜାଗୃତି ତ କ'ଣ କହିପାରିବା ତାଙ୍କୁ? ଜାଗୃତି ସେକେଣ୍ଡ ମ୍ୟାରେଜ କରିଛନ୍ତି।
ଜାଗୃତିଙ୍କ ପାଇଁ ହିନ୍ଦୀରେ କିଛି କହିବେ କି?
ହିନ୍ଦୀରେ ସେ ଆଗରୁ ଥିଲେ ଘର ବାଲି ବାହାର ବାଲି ଥିଲେ, ଏବେ ତ ସିଏ ଘର ବାଲି ହେଇଯାଇଛନ୍ତି, ବାହାର ବାଲି ହେଇଯାଇଛି। ତେଣୁ କ'ଣ କହିବା, ମାନେ ସେ ଗୋଟିଏ ୱାର୍ଡ କହିଲି, ପତି ପତ୍ନୀ और ବୋ ଆଉ।